ଜଗତସିଂହପୁର ବ୍ଲକ ଅନ୍ତର୍ଗତ କାଦୁଅପଡ଼ାସ୍ଥିତ ଗାଦିବ୍ରହ୍ମ ବିଦ୍ୟାପୀଠରେ ମୋ ସ୍କୁଲ ଅଭିଯାନ, ଗାଦିବ୍ରହ୍ମ ବିଦ୍ୟାପୀଠ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ 33 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ପୁରାତନ ଛାତ୍ର ଶରତ ଚନ୍ଦ୍ର ବାରିକ, ଜିଲ୍ଲା ପରିଷଦ ସଦସ୍ୟ ବିବେକାନନ୍ଦ ବେହେରା, ସରପଞ୍ଚ ପ୍ରମୋଦ କୁମାର ସାହୁ ମିଳିତ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃତି ଶିକ୍ଷକ ଶିଶିର କୁମାର ତ୍ରିପାଠୀ, ତୁଳସୀ ପ୍ରସାଦ ମହାପାତ୍ର, ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଫିସର ତ୍ରିଲୋଚନ ସାହୁ, ରମାକାନ୍ତ ନନ୍ଦ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମୋ ସ୍କୁଲ ଅଭିଯାନ, ଗାଦିବ୍ରହ୍ମ ବିଦ୍ୟାପୀଠ କାଦୁଅପଡ଼ାର ସଭାପତି ଆଇନଜୀବୀ ନରେଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଧୀରେ ଧୀରେ ଗ୍ରାମାଞ୍ଚଳ ଯୁବକମାନଙ୍କ ମଧ୍ୟରେ ରକ୍ତଦାନ ପ୍ରତି ପ୍ରବଳ ଆଗ୍ରହ ପ୍ରକାଶ ପାଉଛି ବୋଲି ଏହି ଅବସରରେ ଶ୍ରୀ ଦାସ ପ୍ରକାଶ କରିଥିଲେ। ସମ୍ବାଦ ସାହିତ୍ୟ ଘର ଜଗତସିଂହପୁର ସଂଯୋଜକ ସରୋଜ କୁମାର ଦ୍ୱିବେଦୀ, ବିଷ୍ଣୁଚରଣ ପରିଡ଼ା, ସଞ୍ଜୟ କୁମାର ରାଉଳ, ଦୀପକ କୁମାର ସାହୁ, ଚିଦାନନ୍ଦ ପଦାରବିନ୍ଦ ସ୍ୱାଇଁ, ଅବିନାଶ ପାଲ, ରଶ୍ମିରଞ୍ଜନ ସାଠୁଆ, ବିଶ୍ୱଜିତ ରାୟ, କିଶୋର ପୁଥାଳ, ମୁକ୍ତି ବିନୋଦ ବେହେରା ପ୍ରମୁଖ ଶିବିର ପରିଚାଳନାରେ ସହାୟତା କରିଥିଲେ। ଜଗତସିଂହପୁର ଜିଲ୍ଲା ରକ୍ତ ଭଣ୍ଡାର ପକ୍ଷରୁ ଡାକ୍ତର ପଙ୍କଜିନୀ ବେହେରା, ବିଶ୍ୱରଞ୍ଜନ ମଲ୍ଲିକ, ଅଞ୍ଜଳି ସାହୁ, ନିହାରିକା ମହାନ୍ତି, ହିରଣ୍ୟ ଗୋଛାୟତ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ।
ନରେଶ ଦାସ। ଆଜି ଆମର ଗାଦିବ୍ରହ୍ମ ବିଦ୍ୟାପୀଠ କାଦୁଅପଡ଼ା ପରିସରରେ ପ୍ରତ୍ୟେକ ବର୍ଷ ଭଳି ଆମର ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ଏହି ରକ୍ତଦାନ ଶିବିର ଆମର ଯେଉଁ ରହିଛି ମୋ ସ୍କୁଲ ଅଭିଯାନ ଏବଂ ପୁରାତନ ଛାତ୍ରମାନେ ମିଳିମିଶି କରନ୍ତି। ବିଗତ 3 ବର୍ଷ, ଗଲା 3 ବର୍ଷ ଆମେ ମଧ୍ୟ କରିଥିଲୁ, ପାଖାପାଖି 150 ୟୁନିଟ୍ ରକ୍ତ କଲେକ୍ସନ୍ ହେଇଥିଲା। ଆଜି ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯଦିଓ ପାଗ ଟିକେ ପ୍ରତିକୂଳ ରହିଛି, ତଥାପି ଆଶା ରହିଛି ଯେ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହେବ। ଏହା ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ, କାରଣ ଗୋଟେ ବିଦ୍ୟାଳୟ ସ୍ତରରେ ପୁରୁଣା ଛାତ୍ରମାନେ ଗଲା ପରେ ବିଦ୍ୟାଳୟରୁ ଏଠି ଆସି ଗୋଟେ ଏଭଳି ରକ୍ତଦାନ ଭଳି ଗୋଟେ ମହତ୍ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ଯେଉଁମାନେ ଏଠି ସହଯୋଗ କରୁଛନ୍ତି ଏବଂ ଯେଉଁମାନେ ରକ୍ତଦାନ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କୁମାର ସାହୁ, କାଦୁପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ରକ୍ତଦାନ ମହତ୍ ପୁଣ୍ୟ। ଆଜି ମାନେ କାଦୁପଡ଼ା ଗାଦିବ୍ରହ୍ମ ବିଦ୍ୟାପୀଠ କାଦୁପଡ଼ା ମାନେ ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଏଠାରେ ବହୁତ ଆମର ପୁରାତନ ଛାତ୍ରବନ୍ଧୁ ରକ୍ତଦାନ କରୁଛନ୍ତି ଆଉ ସେମାନଙ୍କର ତାଙ୍କର ଆନ୍ତରିକ ସହିତ ଧନ୍ୟବାଦ ଜଣାଉଛି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।